ନମସ୍କାର, ଜୟ ଜଗନ୍ନାଥ। Welcome to our channel SP Raut. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଟିଫିନରେ ମୁଁ ଆଜି ସିମେଇ କରିଛି, ତ ସିମେଇ ଏବେ ମୁଁ ବସେଇ ଦେଇଛି। ଆଉ ଲଞ୍ଚରେ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସିମେଇ ଫୁଟୁଛି, ଆଉ ଟିକେ ହେଇଗଲେ ହେଇଯିବ। ସାର୍ ତ ଯାଇଛନ୍ତି ସାଇଡ଼କୁ, ସାର୍ ଆସିଲେ ଖାଇବେ, ମୁଁ ମୋର ଖାଇଦେବି। ଦେଖନ୍ତୁ, ଜଣେ କେମିତି ଫୁଡ଼ୁ ଫୁଡ଼ୁ କିନି ସିମେଇ ଖାଉଛନ୍ତି। ଛୋଟ ପିଲା ହେଇଯାଇଛନ୍ତି ତ, ହୁରୁ ହୁରୁ ଏ ଦେଖ, ଇସ୍ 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 ଦେଖେଇ ହେଇକି ଆଉ ଟିକେ ଖାଉଛନ୍ତି। ଆଉ ଆଜି ଆମର ହେବ ପଣସ ତରକାରୀ ଆଉ ବାଇଗଣ ଭର୍ତ୍ତା ଆଉ ଶାଗ ଭଜା। ଏବେ ମୁଁ ପଣସ ତରକାରୀ କେମିତି ବନାଉଛି ଆପଣଙ୍କୁ ଦେଖାଉଛି। କଡ଼େଇ ତାତିଲାଣି, ତେଲ ଦେଇଦେବା। ତେଲ ହେଲାଣି, ତାତିଲାଣି, ପିଆଜ ଦେଇଦେବା। ଦେଖନ୍ତୁ, ମୁଁ ଜିରା, ଅଦା ଆଉ ଧନିଆ, ରସୁଣକୁ ପେଷ୍ଟ କରିନେଇଛି। ଏବେ ମୋର ଏଠି ଦେଖନ୍ତୁ ପିଆଜ ହେଇଗଲାଣି। ଏବେ ଚାଲନ୍ତୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ମସଲା ଦେଇଦେଲିଣି। ଏବେ ଲୁଣ ଟିକେ ଦେଇଦେବା। ଆଉ ତ ଲୁଣ ଦେଇଦେଇଛି, ଏବେ ଚିକେନ୍ ମସଲା ଟିକେ ଦେଇଦେବା। ହଳଦୀ ଦେଇଦେବା, ଟିକେ ପାଣି ଦେବା ଆଉ ଲଙ୍କା ଗୁଣ୍ଡ ଦେବା। ତ ଏବେ ଏଥିରେ ଟମାଟୋ ବି ଦେଇଦେବା। ଏବେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ପକେଇଦେବା ଯେଉଁ ପଣସ ଆଉ ଆଳୁ। ଏବେ ତାକୁ କିଛି ସମୟ ପାଇଁ କଷିବା, ତାପରେ ସେଇଠୁ ଆମର ପଣସ କଷା ରେଡ଼ି ହେଇଯିବ। ମୋର ପଣସ ତରକାରୀ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ସାର୍ ଖାଉଛନ୍ତି ଶାଗ ଭଜା ଆଉ ବାଇଗଣ ଭର୍ତ୍ତା ଆଉ ପଣସ ତରକାରୀ। ଏବେ ଚାଲନ୍ତୁ ଖାଇଦେବା, ତାପରେ ରେଡ଼ି ହେବା। ଆଉ ଏବେ ବୁଲୁଛୁ, ଦେଖିବା କ'ଣ ଆଜି କିଣିବା। ଆଉ ଟିକେ ଗଲେ ପହଞ୍ଚିବା ଦୋକାନରେ। ଦୁର୍ଗାଙ୍କ ମନ୍ଦିର। ଏବେ ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ଖାଇକି ଆସିଥିଲି ହେରି ବରା ହାଗା ଯେ ମୁଁ ଆଉ ଖାଇବିନି। ତ ଆଜି ଦିନ ଯାକର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।